କାହାକୁ ଗୁରୁକୃପା ମିଳିଥାଏ? ଯାହାର ଜାତକରେ ଗୁରୁ ବା ବୃହସ୍ପତି ଭଲରେ ଥାଆନ୍ତି, ତାଙ୍କୁ ଗୁରୁକୃପା ମିଳିଥାଏ। ଗୁରୁକୃପା କେତେବେଳେ ମିଳିବ? ଯେତେବେଳେ ତୟାର ହେଇଯିବ, ଡିଜର୍ଭ ହେଇଯିବ, ମାନେ ଯେତେବେଳେ ଆପଣ ମାଇଣ୍ଡରେ ପ୍ରିପେୟାର ହେଇଯିବ, ସେତେବେଳେ ଗୁରୁ ନେଚର ଆପଣଙ୍କୁ ଦେବ, ନହେଲେ ମିଳିବେ ନାହିଁ। ଗୁରୁ ସେତେବେଳେ ଆପଣଙ୍କୁ ମିଳିବ ଯେତେବେଳେ ଆପଣ ଗ୍ରହଣ କରିବାର ଶକ୍ତି ସେତେବେଳେ ଆସିବ, ସେତେବେଳେ ଗୁରୁ ମିଳିବେ। ଯଦି ଆପଣଙ୍କର ରାହୁ ସହିତ ଗୁରୁ ଅଛନ୍ତି, ସବୁବେଳେ ଫେକ୍ ଗୁରୁ ମିଳିବେ, ଏକ୍ସପ୍ଲଏଟ୍ କରିବେ ଆପଣଙ୍କୁ, ମିଥ୍ୟା ଗୁରୁ, ଦୁଷ୍ଟ ଗୁରୁ ମିଳିବେ, ମିସଗାଇଡ଼ କରିବେ। ସେଇଭଳିଆ ସବୁ ଭଲ ଭାବରେ କହିକି ସବୁ ଆପଣଙ୍କୁ ଉପରକୁ ଚଢ଼େଇ ଦେବେ, ଆପଣ କିଛି ଓହ୍ଲେଇବା ଜାଣିନାହାନ୍ତି, ପୁଣି କିଛି ହଇରାଣ ହେବେ, ସେ କୁଆଡ଼େ ଗାୟବ ହେଇଯାଇଥିବେ। ଏଇଭଳି ଗୁରୁ ମିଳିଥାଏ ଯେଉଁମାନଙ୍କର ଗୁରୁ ସହିତ ରାହୁ ଥାଆନ୍ତି। ସେଠୁ ଏଇଟା ହେଲା ପରେ ଆପଣ ଠକି ଠକିକି ଏତେ ଠିକିଯିବେ ଯେ ଆଉ ଏଭଳି ଗୁରୁ କରିବେ ନାହିଁ, ଭାବିଚିନ୍ତିକି ଷ୍ଟେପ୍ ନେବେ। କିନ୍ତୁ କିଛି ବ୍ୟକ୍ତିଙ୍କୁ ଏକାଥରେ ବହୁତ ଭଲ ଗୁରୁ ମିଳିଥାଏ। ସେଇମାନଙ୍କୁ ଭଲ ଗୁରୁ ମିଳିଥାଏ ଯେଉଁମାନଙ୍କର ବୃହସ୍ପତି ଭଲରେ ଥାଆନ୍ତି। ତା ସହିତ କିଛି ଗ୍ରହଣ କରିବାର ଶକ୍ତି ଯେଉଁମାନଙ୍କର ଥାଏ, ସେମାନଙ୍କୁ ଗୁରୁ ମିଳିବେ, ନହେଲେ ନେଚର ଗୁରୁ ଦେବ ନାହିଁ। ଯେଉଁମାନେ ନିଜ ଭିତରେ ବହୁତ ୱିକ୍ ଅଛନ୍ତି, ଘର ଲୋକ ସହିତ ଭଲ ରିଲେସନ୍ ବି ନାହିଁ, କିମ୍ବା ବହୁତ ସରଳ ଅଛନ୍ତି, କିମ୍ବା ବହୁତ କିଛି ଦୁନିଆଦାରୀ କିଛି ଜାଣିନାହାନ୍ତି, ସେମାନେ ଠକ ଗୁରୁ ପାଖରେ ପଡ଼ିଯାଆନ୍ତି। ସେମାନେ ଯାହା କହିବେ ବିଶ୍ୱାସ କରିଦେବେ, ଦୁନିଆକୁ ଦେଖିନାହାନ୍ତି, ସେମାନେ କଥା ଶୁଣିକି ସବୁ କରିବେ, ତାପରେ ବହୁତ ହଇରାଣ ହେଇଯିବେ। ହେଲା ପରେ ହିଲ୍ ହେଇଥାଏ ଗୋଟେ। ସେଥିପାଇଁ କି କୁହାଯାଏ ଯେ ବେଳେବେଳେ ଦୁଷ୍ଟ ଗୁରୁ ମଧ୍ୟ ଗୋଟେ ଶିକ୍ଷା ଦେଇକି ଯାଇଥାନ୍ତି, ସୋଲ୍କୁ ହିଲ୍ କରିଥାନ୍ତି, ଆଉ ଆପଣ ଏଇଭଳି ହେବେ ନାହିଁ। ଇଏ ବି ଗୋଟେ ଗୁରୁ। କିନ୍ତୁ ଗୁରୁ ଦୁଷ୍ଟ ଗୁରୁ, ଭଲ ଗୁରୁ, ଯେଉଁଭଳି ଗୁରୁ ମିଳୁ ସେଇଟା ଜଣାପଡ଼ିବ ଆପଣଙ୍କର ଜାତକ ଚକ୍ରକୁ ଆନାଲିସିସ୍ କଲେ। ଯେତେବେଳେ ବୃହସ୍ପତି ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଆସିଛି କିମ୍ବା ନାଇନ୍ଥ ହାଉସ୍ କେମିତି ଅଛନ୍ତି, ସେଇଭଳି ଟାଇପ୍ର ଗୁରୁ ମିଳିବେ। ଯଦି ନାଇନ୍ଥ ହାଉସ୍ ଆପଣଙ୍କର ଅଧିପତି ଶତ୍ରୁ ଘରେ ଅଛନ୍ତି, ସବୁବେଳେ ଗୁରୁ ଶତ୍ରୁ ହେଇଯିବେ। ନାଇନ୍ଥ ହାଉସ୍ ଯଦି ବହୁତ ଭଲରେ ଅଛନ୍ତି, ବହୁତ ଭଲ ଗୁରୁ ମିଳିବେ। ସେଥିପାଇଁ କି ପରିଶ୍ରମ କରିବାକୁ ପଡ଼ିବନି। ଯଦି ବୃହସ୍ପତି ଆପଣଙ୍କର ଜାତକରେ ଉଚ୍ଚରେ ଅଛନ୍ତି, ବହୁତ ଉଚ୍ଚ ଭଲ ଗୁରୁ ମଧ୍ୟ ଆପଣଙ୍କୁ ବି ମିଳିଯିବେ। ଆପଣଙ୍କୁ ଶିକ୍ଷା ଦେବେ, ବହୁତ ପ୍ରକାର ଅସୁବିଧାରୁ ରକ୍ଷା କରିଦେବେ, ଗୁରୁ ଦୀକ୍ଷା ମିଳିବେ। ଯାହାକୁ ଗୁରୁ ଦୀକ୍ଷା ମିଳୁନି, ଗୁରୁ ତାର ଭଲରେ ନାହାନ୍ତି। ଏଣୁ ବୃହସ୍ପତି ବା ଗୁରୁ ସେତେବେଳେ ମିଳନ୍ତି ଯେତେବେଳେ ଆପଣ ଗୁରୁଙ୍କ କଥାକୁ ଗ୍ରହଣ କରିବାର ଆସିବ। ତାପରେ ଗୁରୁ ଯାହା କହିଲେ ବି ସେ ବିଷୟରେ ଭାବି ଚିନ୍ତିକି ବି କରିବାକୁ ଅଛି। ଧର ଗୁରୁ ଯାହା କହିଦେଲେ ସେଇଟା ଠିକ୍ କି ନାହିଁ, ଆପଣଙ୍କ ଭିତରେ ବି ଆପଣଙ୍କର କନସିୟସନେସ୍, ଆପଣଙ୍କର ଭିତର ମାଇଣ୍ଡ ଆକୁ ବି ତର୍ଜମା କରିବା ବି ଅଛି। ଯଦି କରି ନ ପାରୁଛନ୍ତି, ଗୋଟେ ଦୁଷ୍ଟ ଗୁରୁ, ତାକୁ ଗୁରୁ ଭାବିଛନ୍ତି, ବହୁତ ଭଲ ଭାବିଛନ୍ତି, ସିଏ କହିଦେଲା, ଆପଣ ସେଇ କାମ କଲେ, କିନ୍ତୁ ଲସ୍ ହେଲା ଆପଣଙ୍କର, ହଇରାଣ ହେଲେ ଆପଣ। ସେଥିପାଇଁ କି ଉଭୟ ଶିଷ୍ୟ ଆଉ ଗୁରୁ ଯେତେବେଳେ ପ୍ରିପେୟାର ହେଇଯିବେ, ଯେମିତି ପ୍ରିପେୟାର ହେବେ ସେମିତି ଗୁରୁ ମିଳନ୍ତି। ଭଲ ପ୍ରିପେୟାର ହେଇଗଲେ ଆପଣ ଗ୍ରହଣ କରିପାରିବେ, ନିଜକୁ ସଜାଡ଼ି ପାରିବେ, ନିଜକୁ କରିବାର ଶକ୍ତି ଆପଣଙ୍କ ଭିତରେ ଅଛି, ସେଇ ଲେବୁଲର ଗୁରୁ ମିଳିବେ। ସେଥିପାଇଁ କି ଫାଷ୍ଟ ଗୁରୁ ବେଶୀ ବ୍ୟସ୍ତ ହେଇକି ଖୋଜନ୍ତୁ ନାହିଁ, ଗୁରୁ ନିଶ୍ଚୟ ମିଳିବେ। ଆଉ ନେଚର ବା ପ୍ରକୃତି ଆପଣଙ୍କୁ ଗୁରୁ ପଠେଇବେ, ଦେବେ। ସେଥିପାଇଁ ଯଦି ଯେଉଁମାନଙ୍କର କିଛି ଲୋକଙ୍କୁ ନିଜେ ହିଁ ନିଜର ଗୁରୁ ହୁଅନ୍ତି ନିଜେ ସବୁ। ଆଉ କିଛି ମାନେ ଅଛନ୍ତି ଅନଲାଇନ୍ରୁ କିମ୍ବା ଯେଉଁମାନଙ୍କର ରାହୁ ନାଇନ୍ଥ ହାଉସ୍ରେ ଥାଆନ୍ତି, ସେମାନେ ଅନଲାଇନ୍ରୁ ସବୁ ଅଲଗା ଲାଙ୍ଗୁଏଜ୍ର, ଅଲଗା ରିଲିଜିଅନର ଗୁରୁ ସେମାନଙ୍କୁ ଆଟ୍ରାକ୍ଟେଡ଼ ହେଇଥାଏ। ତାଙ୍କ ଜ୍ଞାନ ଦେଖନ୍ତି, ନେଟ୍ରେ ସର୍ଚ୍ଚ କରିକି ଅଲଗା ଦିଗ ଦେଖନ୍ତି। ଯେଉଁମାନଙ୍କର ନାଇନ୍ଥ ହାଉସ୍ରେ ଗୁରୁ ଥାଆନ୍ତି, ଟ୍ରାଡ଼ିସନାଲି ଗୁରୁ ମିଳିଥାଏ। କିନ୍ତୁ ଗୁରୁ ଯେଉଁମାନଙ୍କର ବହୁତ ଭଲରେ ବୃହସ୍ପତି ଭଲରେ ଥାଆନ୍ତି, ସେମାନଙ୍କୁ ବହୁତ ଭଲ ତ ଗୁରୁ ମିଳିଥାନ୍ତି। କିନ୍ତୁ ମିଳିବାର ଯେତେବେଳେ ନାହିଁ ସେତେବେଳେ ମିଳିବେନି, ଯେତେବେଳେ ପ୍ରିପେୟାର ହେଇଯିବେ, ମାଇଣ୍ଡ ସେଟ୍ ଆସିଲା ଯେ ସେତେବେଳେ ନେଚର ଆପଣଙ୍କୁ ଗୁରୁ ଦେବେ। ସେଥିପାଇଁ କି ନିଜକୁ ଫାଷ୍ଟ ଷ୍ଟ୍ରଙ୍ଗ ହୁଅନ୍ତୁ, ପ୍ରିପେୟାର କରନ୍ତୁ, ନିଜର ଲଜିକ୍, ନିଜର ଚିନ୍ତାଧାରା ସବୁ ଷ୍ଟ୍ରଙ୍ଗ କରନ୍ତୁ। କଲା ପରେ ହିଁ ମେହନତ କରିବା, ସତ୍ୟ ନ୍ୟାୟ ସହିତ ରହିବା କଲେ ସେଇଭଳି ଗୁରୁ ଆପଣଙ୍କୁ ମିଳିବେ ଆଉ ଗାଇଡ଼ କରିବେ। ଯଦି ବି ଖୋଜୁଛନ୍ତି, ମିଳୁନାହାନ୍ତି କି କିଛି ବାଟ କେହି ବତଉନାହାନ୍ତି, ରେଗୁଲାର ଓಂ ବୃଂ ବୃହସ୍ପତୟେ ନମଃ ଓಂ ନମୋ ଭଗବତେ ବାସୁଦେବାୟ ନମ, ଏଇ ମନ୍ତ୍ରକୁ 9 ଥର, 108 ଥର, 9 ଥର କିମ୍ବା 108 ଥର ଜପ କରନ୍ତୁ। ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। ଆପଣଙ୍କୁ ଦିଗ୍ଦର୍ଶନ ଦେବା ପାଇଁକି, ଅନ୍ଧାରରୁ ଆଲୋକ ନେବା ପାଇଁକି, ଆପଣଙ୍କୁ ଗାଇଡ଼ କରିବା ପାଇଁକି କେହି ନା କେହି ଗୁରୁ ଆସିଯିବେ। ଆପଣଙ୍କୁ ନେଚର ଦେବ। ତେଣୁ ନେଚର ସେତେବେଳେ ଦିଏ ଯିଏ ହାତ ପତେଇଥାଏ ତାକୁ ମିଳିବ, ଯିଏ ପ୍ରିପେୟାର ହେଇଥାଏ ତାକୁ ମିଳିବ, ଯିଏ ଲାୟକ ବନିଲେ ବା ତାଙ୍କୁ ହିଁ ମିଳିବ। ସେ ଫାଷ୍ଟ ନିଜକୁ ଲାୟକ ବନାନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।